ଶୁଭଶ୍ରୀଗଣେଶ ପୂଜା କମିଟିତରଫରୁ 5 ଦିନ ବ୍ୟାପୀ ଗଣେଶ ପୂଜା ଅନୁଷ୍ଠିତ। ଗତକାଲି ସାରା ରାଜ୍ୟରେ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଥିବା ସମୟରେ ଦେଖିବାକୁ ମିଳିଛି ଯେ ଖୋର୍ଦ୍ଧା ଚିଲିକା ବ୍ଲକ ଅଧିନସ୍ଥ ସାନ ନଇରି ଗ୍ରାମର ହରିହରେଶ୍ୱର ଦେବଙ୍କ ପୂଜକ ସାହି ଅନ୍ୟତମ। କାରଣ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଯାଇଛି ଗଣେଶ ଚତୁର୍ଥୀ। ପ୍ରଭୁ ହରିହରେଶ୍ୱର ଦେବଙ୍କ ନୀତି ଯେଉଁଭଳି ହୋଇଥାଏ, ମନ୍ଦିରର ଅନୁରୂପ ସେଇଭଳି ଭାବରେ ଏଠାରେ ପାଳିତ ହୁଏ ଗଣେଶ ପୂଜା। ଆଜ୍ଞା, ଆମେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଠାରେ ମୁଖ୍ୟ ଭାବରେ ସଂକଳ୍ପ 7 ଜଣ କରିଥାନ୍ତି। ଅନ୍ୟମାନେ ମଧ୍ୟ ସଂକଳ୍ପ କରି ପୁରା କାଷ୍ଠାର ସହିତ ଏହି ପୂଜାଟିକୁ 7 ଦିନ ଯାଏ କରାଯାଇଥାଏ। ଏଠାରେ ପ୍ରଥମ ଦିନ ପ୍ରଭୁ ହରିହରେଶ୍ୱର ଦେବଙ୍କ ପୀଠରୁ ଆଜ୍ଞାମାଳ ଆସିବା ପରେ ପୁରୀରୁ ଆସିଥିବା ଜଗନ୍ନାଥଙ୍କ ଆଜ୍ଞାମାଳ ବି ଏହି ପୂଜାରେ ଲାଗିଥାଏ। ପରେ ସମସ୍ତେ ଘଣ୍ଟ ମୃଦଙ୍ଗ ବଜାଇ ଆଜ୍ଞାମାଳକୁ ପୂଜା ମଣ୍ଡପରେ ରଖି ଜଳଯାତ୍ରା ପାଇଁ ଯାଇଥାନ୍ତି।
ବୁଡ଼ ବୁଡ଼, ମୁଣ୍ଡରେ ଧରିକି କିନା ଉଠିବ ତ।
ଜଳଯାତ୍ରା ପରେ ପ୍ରଭୁ ଗଣେଶଙ୍କର ମୁଖ ଖୋଲାଯାଇ ସ୍ନାନ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଆଦି ସରିବା ପରେ ସୂର୍ଯ୍ୟଦେବଙ୍କ ରଶ୍ମିରେ ହୋମ କୁଣ୍ଡରେ ଅଗ୍ନି ସଂଯୋଗୀକରଣ କରାଯାଇଥାଏ।
ହରି
ପରେ ଆରମ୍ଭ ହୋଇଥାଏ ହୋମ। ସନ୍ଧ୍ୟାବେଳେ ପ୍ରଭୁଙ୍କ ନିକଟରେ 7 ଦିନ ଯାକ ଭିନ୍ନ ଭିନ୍ନ ପ୍ରସାଦ ଲାଗି କରାଯାଇଥାଏ। ପୂଜାର ପଞ୍ଚମ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସାରା ଗାଁର ଲୋକେ ସମାଗମ ହୋଇଥାନ୍ତି ଏହି ପୂର୍ଣ୍ଣାହୁତି ଦିନ। ଷଷ୍ଠ ଦିନ ପ୍ରଭୁଙ୍କୁ ବିଶ୍ରାମ ଦିଆଯାଇଥାଏ ଏବଂ ସପ୍ତମ ଦିନ ପ୍ରଭୁ ଗଣେଶଙ୍କୁ ବିସର୍ଜନ ମନ୍ତ୍ର କରି ବିସର୍ଜନ ମଧ୍ୟ କରାଯାଇଥାଏ। ଏଥିରେ ମନ୍ଦିରର କୁଳପୁରୋହିତ ପଣ୍ଡିତ ସୁଦର୍ଶନ ଦାସ, ଜଟିପତି, ପପୁନି ଭାଇନା, ଆଲୋକ ସାମନ୍ତରାୟଙ୍କ ସମେତ ଅନ୍ୟ ସଦସ୍ୟ ବୃନ୍ଦ ସହଯୋଗ କରିଥାନ୍ତି। 5 ଦିନ ଯାକ ସକାଳୁ ଅବକାଶ ପରେ ସୂର୍ଯ୍ୟ ପୂଜା, ସୁଦଶା ଉପଚାର ପୂଜା କରାଯାଇଥାଏ। ବିସର୍ଜନ ସମୟରେ ମଧ୍ୟ ଘଣ୍ଟ ମୃଦଙ୍ଗ ବଜାଇ ଗାଁ ପରିଭ୍ରମଣ ପରେ ଠାକୁରଙ୍କ ପୋଖରୀରେ ବିସର୍ଜନ କରାଯାଇଥାଏ। ଏଥିରେ କମିଟିର ସଦସ୍ୟ ଅଶୋକ, ଅଜୟ, ଜିତେନ୍ଦ୍ର, ମଳୟ, ରାମ, ପୂର୍ଣ୍ଣଚନ୍ଦ୍ର, ବିଜୟ, ଜୟନ୍ତ, ସୁଶାନ୍ତ, ଚରଣ, ରଞ୍ଜିତ, ପପୁ, ଲିପୁ, ଗଣେଶ, ପ୍ରାଣନାଥ, ରାଜକିଶୋର, ନୃସିଂହ, ସଂଗ୍ରାମ, ପିଙ୍କା ଭାଇଙ୍କ ସମେତ ମୂର୍ତ୍ତି କାରିଗର ରଘୁ ମହାରଣା ଓ ମାନସ ସାହୁଙ୍କ ବ୍ୟତୀତ ସାହିର ସମସ୍ତ ସଦସ୍ୟ ସହଯୋଗ କରି ପୂଜାକୁ ସୁଚାରୁ ରୂପେ ପାଳନ କରିଥାନ୍ତି।
ମୋ ନାଁ ହେଉଛି ଗଣେଶ ପ୍ରସାଦ ମହାପାତ୍ର। ମୋ ନାଁ ହେଉଛି ଗଣେଶ ପ୍ରସାଦ ମହାପାତ୍ର।
ଏଇ ଯୋଉ ଅନୁଷ୍ଠାନରେ ଆପଣ କେତେ ବର୍ଷ ହେଲା ମିଶିଛନ୍ତି ଆଉ କେମିତି ଲାଗେ ଏଇ ଅନୁଷ୍ଠାନ?
ଏଇ ଅନୁଷ୍ଠାନରେ ମୋର ମିଶିବା ପାଇଁ ମାନେ ପ୍ରଥମେ ବହୁତ ଆଗ୍ରହ ଥିଲା। ତାପରେ ମୋର ଭାଇମାନେ ମୋତେ କହିଲେ, ଆସ ଅନୁଷ୍ଠାନରେ ମିଶ, ଅନୁଷ୍ଠାନ ସମସ୍ତଙ୍କର। ଏ ଅନୁଷ୍ଠାନ ହେଲାଣି ଦୀର୍ଘ 30 ବର୍ଷ ହେଲା। ମୁଁ ଏଇ କିଛି ବର୍ଷ ପୂର୍ବେ ଏଇ ଅନୁଷ୍ଠାନରେ ମିଶିଥିଲି। ମିଶିବା ପରେ ମୋତେ ବହୁତ ଖୁସି ଲାଗେ ଏବଂ ନିଜକୁ ଆନନ୍ଦମୟ ମୁଁ ଲାଗେ। କାରଣ ଏଇ ଅନୁଷ୍ଠାନ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି ଆମେ ଏଇ ଯେଉଁ ଆମର ସିଚୁଏସନ୍, ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ହେଉ କି ଏଇ ଦୀର୍ଘ ଜୀବନର ଯେଉଁ ବ୍ୟସ୍ତ ବିବ୍ରତ ସମୟ ମଧ୍ୟରେ ଆମେ ଏଇ କିଛିଟା ଦିନ, କିଛିଟା ମୁହୂର୍ତ୍ତ ଆମେ ଠାକୁରମାନେ ଠାକୁରଙ୍କ ନିଜର ସମୟ ଦେଇଥିବାକୁ ନିଜକୁ ବହୁତ ଧନ୍ୟ ମନେ ଆଉ ନିଜକୁ ବହୁତ ଖୁସି ଲାଗେ ଯେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଅଛି, ଏଇ କିଛି ଦିନ ମୁଁ ଠାକୁରଙ୍କ ପାଇଁ ସମୟ ଦେଇପାରୁଛି। ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଏବଂ ଠାକୁରଙ୍କ କୃପାରୁ ଆମର ଗ୍ରାମବାସୀ ଆଉ ସମସ୍ତେ ସଫଳ ହେଇଛନ୍ତି। ଯେଉଁମାନଙ୍କର କିଛି ଅସୁବିଧା ଥାଏ, ଯିଏ ଯେଉଁମାନେ ନିରାଟ ମାନେ ଯେଉଁ କହନ୍ତି ଠାକୁରଙ୍କୁ ପାଇବା ପାଇଁ କିଛି କଷ୍ଟ କରିବାକୁ ପଡ଼ିଥାଏ, ଏଠି ଆମର କିଛି କଷ୍ଟ ନ ହୁଏ। ଆସିବେ ଆପଣ, ଠାକୁରଙ୍କୁ ଧ୍ୟାନ କରିବେ ଏବଂ ନିଷ୍ଠାର ସହିତ ଯାହା ବି ମାଗିବେ, ଠାକୁର ସେମାନଙ୍କୁ ଫଳପ୍ରଦ ଦେଇଛନ୍ତି। ଆଉ ଆମର ଏଇ ଶୁଭଶ୍ରୀ ଯେଉଁ କମିଟି, ଯେଉଁ ପୂଜା ଅନୁଷ୍ଠାନ, ସେ ଉନ୍ନତି କରୁ, ମୁଁ ଏତିକି ଭଗବାନଙ୍କ ପାଖରେ ମୋର ଆଶୀର୍ବାଦ ଏବଂ ମୋର ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ରାଜକିଶୋର ରଣା।
ଆଚ୍ଛା, ଏଇ
ମୁଁ ନୈରୀ ଗ୍ରାମର ବାସିନ୍ଦା ଏବଂ ଆଜକ 30 ବର୍ଷ ହେଲା ଏଇ ଅନୁଷ୍ଠାନ ମାନେ ଚାଲି ଆସୁଅଛି। ଏଥିରେ ଆମର 20 ଜଣ ମେମ୍ବର ରହିଥାଉ। ମେମ୍ବରରେ ଆମେ ଏହି ଅନୁଷ୍ଠାନ ସଂଗଠିତ କରିକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ ଏବଂ ଅନୁଷ୍ଠାନ ଆଗକୁ ବି ବଞ୍ଚି ରହିବ। ବିଗତ 30 ବର୍ଷ ହେଲା ଆମେ ଏହି ଅନୁଷ୍ଠାନ ଚଳେଇ ଆସିଛୁ ଏବଂ ଏଥିରେ ବହୁତ ସଂଖ୍ୟକ ଲୋକ ବି ମାନେ ଭଲ ଉପକୃତ ହେଇଛନ୍ତି ଏବଂ ତାଙ୍କର ସୁଫଳ ପାଇଛନ୍ତି ବର୍ତ୍ତମାନ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଶୋକ ରଣା।
ଆପଣଙ୍କ ପରିଚୟ?
ଅଶୋକ ରଣା।
ଏଇ ଯୋଉ ଶୁଭଶ୍ରୀଗଣେଶ ପୂଜା କମିଟିର ମାନେ କିପରି ଭାବରେ କାର୍ଯ୍ୟକ୍ରମ ହେଇଛି ଆଉ ଆପଣଙ୍କର ନଈରୀ ଗାଁ ପଞ୍ଚାୟତ ଗୋଟିଏ ପଞ୍ଚାୟତ, ତେଣୁ ଏ ପଞ୍ଚାୟତରେ ତ ଅନେକ ପୂଜା ହେଉଛି, କେତେ ପୂଜା ହେଉଛି ଆଉ କାହିଁକି ଆପଣଙ୍କ ପୂଜାକୁ ଶ୍ରେଷ୍ଠ କୁହାଯାଉଛି?
ଏଠି ନଈରେ ବହୁତ ପୂଜା ହେଉଛି। ପୂଜା ପରେ ଏଇଟା ହେଉଛି ଶ୍ରେଷ୍ଠ ପୂଜା। ବହୁତ ଲୋକ ଆସିବେ। ଏଇ 7 5 ଦିନ ଯଜ୍ଞ ହୁଏ। ଯଜ୍ଞ ହେଲେ ଯାହାର ଯିଏ ମାନସିକ କରେ, ସେ ଫଳ ପାଏ। ଏଇ 30 ବର୍ଷ ହେଲା ଅନୁଷ୍ଠାନ ହେଲା।
ଏଇ ଯୋଉ ଆପଣଙ୍କ ହୋମରେ ଯୋଉ କାଠ ଖଣ୍ଡିଏ ଜଳୁଛି, ଏ କାଠ କଣ ଦିନ ରାତି 24 ଘଣ୍ଟା ହର ଜଳିଥାଏ?
ଦିନ ରାତି 24 ଘଣ୍ଟା।
ରଣା, ଅନୁଷ୍ଠାନ ଜଣେ କର୍ମୀ।
ଆଚ୍ଛା, ଏଇ ଯୋଉ ଗଣେଶ ପୂଜା ଅନୁଷ୍ଠାନ କରୁଛନ୍ତି, କୋଉଠୁ ଆଜ୍ଞାମାଳା ଆଣନ୍ତି, କେମିତି କ'ଣ ଏହାର ସାଜସଜା ଭଲ ମନ୍ଦ କରନ୍ତି, ତା ବିଷୟରେ ଟିକେ କହିବେ।
ଆମର ଅଞ୍ଚଳର ଇଷ୍ଟ ଠାକୁର ହେଉଛି ହରିହରେଶ୍ୱର ଦେବ। ତାଙ୍କଠୁ ଆଜ୍ଞାମାଳ ଆସେ। ପ୍ରଥମେ ଆଜ୍ଞାମାଳ ରଖିଲେ ପିଲାମାନେ ଯାଆନ୍ତି, କୁମ୍ଭ ବୁଡ଼େଇକି ଆଣନ୍ତି। ତାପରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ଅନ୍ୟାନ୍ୟ କାର୍ଯ୍ୟ ସବୁ ଆରମ୍ଭ ହୁଏ।
ଆଜି ଏଇ ଯୋଉ ଆପଣଙ୍କର ଶୁଭଶ୍ରୀ ଗଣେଶ ପୂଜା ଅନୁଷ୍ଠାନ, ଏ ଦୀର୍ଘ ମାନେ ବହୁତ ପୁରାତନ, କେତେ ବର୍ଷର ଅନୁଷ୍ଠାନ?
ହଁ, 30 ବର୍ଷ।
30 ବର୍ଷ।
ହଁ।
ଏଇ ଅନୁଷ୍ଠାନ ମାଧ୍ୟମରେ କୌଣସି ସୁଫଳ ଆପଣମାନଙ୍କ କମିଟି ସଦସ୍ୟ ହୁଅନ୍ତୁ କିମ୍ବା ଅନ୍ୟ ଲୋକଙ୍କୁ ହୁଅନ୍ତୁ, କିଛି ମିଳିଛି କି?
ବହୁତ ସୁଫଳ ମିଳିଛି। ସମସ୍ତ କର୍ମୀମାନଙ୍କୁ ସୁଫଳ ମିଳିଛି ଏବଂ ଯେଉଁମାନେ ମାନସିକ କରନ୍ତି ସମସ୍ତେ ଫଳପ୍ରାପ୍ତ କରିଛନ୍ତି। କମ୍ ସେ କମ୍ ବ୍ରହ୍ମପୁର, ପୁରୀ, ବହୁତ ବହୁତ ଦୂର ଦୂରାନ୍ତର ଲୋକ ବି ୟାର ଇଏ ପାଇଛନ୍ତି, ସଫଳତା ପାଇଛନ୍ତି।
ପଣ୍ଡିତ ସୁଦର୍ଶନ ଦାସ ଶର୍ମା।
ଏଇ ଯୋଉ ଆପଣଙ୍କ ପୂଜା, ଯୋଉ ଶୁଭଶ୍ରୀ ଅନୁଷ୍ଠାନର ଗୋଟେ ଗଣେଶ ପୂଜା କାର୍ଯ୍ୟକ୍ରମ ଚାଲିଛି, ଏହାର ନୀତିକାନ୍ତି କୋଉ ଭଳି ରହିଛି ଆଉ ଏଇ ଦୀର୍ଘ କେତେ ବର୍ଷ ଧରି ଆପଣ ପୂଜା କରି ଆସୁଛନ୍ତି?
ଇଏ ଗଣେଶ ପୂଜା ଦୀର୍ଘ 30 ବର୍ଷର ପୂଜା। 30 ବର୍ଷ ହେଲା ମୁଁ ଏଠି ପୂଜା କରି ଆସୁଛି। ଆଉ ୟାର ନୀତିକାନ୍ତି ହେଉଛି ସକାଳ ପ୍ରତ୍ୟେକ ସକାଳେ ସୂର୍ଯ୍ୟ ପୂଜା, ସାଲା ପୂଜା ଆଉ ଗଣେଶଙ୍କର ଉପଚାର ପୂଜା ଏବଂ ଉପରଓଳି ହୋମ ଏବଂ ସନ୍ଧ୍ୟା ଆରତିକ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ଦିନ ଠାକୁରଙ୍କର କେଉଁ ଦିନ କି ପ୍ରକାର ଭୋଗ ଅଛି। ଷଠି ଓଷା ଦିନ କାକରା, କ୍ଷୀରି ଏବଂ ଅନ୍ୟାନ୍ୟ ଦିନ ମିଠେଇ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଲଗା ଅଲଗା ପ୍ରକାର ଭୋଗ ଏଇଠି କରାଯାଉଛି।
ଏଇ ଯୋଉ ଅନୁଷ୍ଠାନ ମାଧ୍ୟମରେ ଆମେ କିଛି ଠାକୁରଙ୍କର ଆଶୀର୍ବାଦ କୌଣସି ଭକ୍ତ ପାଇଛନ୍ତି କିମ୍ବା କୌଣସି ଏମିତି ଚମତ୍କାର ହେଇଛି କି ଗଣେଶ ପ୍ରଭୁଙ୍କର?
ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଯେଉଁ ଭକ୍ତମାନେ ଯାହା ବାବାଙ୍କ ପାଖରେ ମାନସିକ କରିଛନ୍ତି, ସେ ନିଶ୍ଚିତ ଭାବରେ ଫଳ ପାଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।